ମୋଦି ବାଇଡେନ କଥାବାର୍ତ୍ତା ପରେ ୱାଶିଂଟନରେ 2+2 ଆଲୋଚନା। ୟୁଏସ୍ ପ୍ରତିପକ୍ଷଙ୍କୁ ଭେଟିଲେ ଭାରତର ପ୍ରତିରକ୍ଷା ଓ ବିଦେଶ ମନ୍ତ୍ରୀ ଜୟଶଙ୍କର। କହିଲେ, ରୁଷ ଠାରୁ ବହୁତ କମ୍ ତେଲ କିଣୁଛି ଭାରତ। 48 ଦିନରେ ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ପୁତିନଙ୍କ ଟାର୍ଗେଟରେ ଡୋନବାସ। ତିନି ଗୁଣା ସୈନ୍ୟ ପଠାଇବ ରୁଷ। ଏପଟେ ଶୀଘ୍ର ଅସ୍ତ୍ରଶସ୍ତ୍ର ଦେବାକୁ ମିତ୍ର ରାଷ୍ଟ୍ରଙ୍କୁ ଜେଲେନ୍ସ୍କିଙ୍କ ଅପିଲ। ଝାଡ଼ଖଣ୍ଡ ରୋପୱେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏଯାଏଁ ମଝି ଆକାଶରେ ଫସି ରହିଛନ୍ତି 10 ଯାତ୍ରୀ, ଅନ୍ୟ 38 ଉଦ୍ଧାର। ରେସ୍କ୍ୟୁ ଅପରେସନରେ ବାୟୁସେନାର ଦୁଇଟି MI-17 helicopter, Garuda commando ସାମିଲ। ଓଡ଼ିଶା ହେବ ଦେଶର ଇସ୍ପାତ ଉତ୍ପାଦନ କେନ୍ଦ୍ର। ପାରାଦୀପରେ ଇସ୍ପାତ ପ୍ରକଳ୍ପ ପାଇଁ ଫିଟିଲା ବାଟ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍କୁ ପରିବେଶ ମଞ୍ଜୁରୀ। 65,000 କୋଟିର ପୁଞ୍ଜିନିବେଶ, 15,000 ପ୍ରତ୍ୟକ୍ଷ, 57,000 ପରୋକ୍ଷ ନିଯୁକ୍ତି ସୁଯୋଗ। ଏବଂ ଚଳିତ ଆଇପିଏଲ୍ ସିରିଜ୍ରେ ପ୍ରଥମ ଥର ହାରିଲା ଗୁଜରାଟ ଟାଇଟନ୍ସ। ୱିଲିୟମସନଙ୍କ ଦମଦାର ବ୍ୟାଟିଂ ବଳରେ 8 ୱିକେଟ୍ରେ ହରାଇଲା ହାଇଦ୍ରାବାଦ। ଆଜି ବାଙ୍ଗାଲୋର ଚେନ୍ନାଇ ଲଢ଼େଇ।